ମନ୍ଥନ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ଥନକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ସବୁଠୁ ବଡ଼ ବିଷୟ, ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମମିତା ମୃତ୍ୟୁ ମାମଲାରେ କିଏ ଦାୟୀ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ କିଏ, ଆକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏ ତମାମ ବିଷୟକୁ ନେଇ ଆମେ ଦୁଇ ତିନିଟି ଅଧ୍ୟାୟରେ ମଧ୍ୟ ଆଲୋଚନା କରିସାରିଛେ କରେଣ୍ଟ ଷ୍ଟ୍ରାଟେଜିକୁ ନେଇ। ତେବେ ପୁଣି ଥରେ ଆଜି ଏକ ନୂଆ ଷ୍ଟ୍ରାଟେଜିକୁ ନେଇ ଆମେ ଆଲୋଚନା କରୁଛେ। ଯେଉଁ ପ୍ରଶ୍ନ ଉଠୁଥିଲା କି ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯିବେ, ସେଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସେଠି ବସାଇବେ କି ନାହିଁ, କାହିଁକିନା ଏଠି ଏଇଥିପାଇଁ ପ୍ରଶ୍ନ ଉଠୁଛି, ଦିବ୍ୟଶଙ୍କରଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ସମସ୍ତେ ତାଙ୍କ ସମ୍ପୃକ୍ତିକୁ ନେଇ ଅଭିଯୋଗ ଆଣୁଛନ୍ତି, ବିରୋଧୀ ବିକ୍ଷୋଭ ମଧ୍ୟ କରିଛନ୍ତି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପାଖ ସିଟ୍ରେ ବସିଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତମାମ ବିଷୟକୁ ନେଇ ଆଜିର ମନ୍ଥନ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ କ୍ଳିନଚିଟ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଅତିଥି ରୂପେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋରଞ୍ଜନ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ, ଏବଂ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଅନେକ ବାଦ ବିବାଦ, ପ୍ରତିବାଦ, ବିକ୍ଷୋଭ ଭିତରେ ମଧ୍ୟ ଯାହା ବିରୋଧୀ ଯେଉଁ ପ୍ରତିବାଦ କରୁଥିଲେ, ଯାହା ଅଭିଯୋଗ କରି ଆସୁଥିଲେ, ସେଥିପ୍ରତି ରାଜ୍ୟ ସରକାର ପୁରା କ୍ଳିନଚିଟ୍ ଦେଇଦେଇଛନ୍ତି କହିଲେ ଚଳେ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପୁରା ପାଖ ସିଟ୍ରେ ବସିଥିଲେ ଦିବ୍ୟଶଙ୍କର ମିଶ୍ର।
ଦେଖନ୍ତୁ, ଲୋକତନ୍ତ୍ରରେ ଦୁର୍ଭାଗ୍ୟଜନକ ପରିସ୍ଥିତି ତିଆରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗତ ମାସ 8 ତାରିଖରେ ମମିତା ମେହେରର ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଗୋବିନ୍ଦ ସାହୁକୁ ଗିରଫ ହେଲା ଏବଂ ଗୋବିନ୍ଦ ତାର ପୁରା ବୟାନବାଜି ଯାହା କରିବା କଥା କଲା। ତାକୁ ପୁଣି ଇନଭେଷ୍ଟିଗେସନ୍ ସମୟରେ ସେ ପଳେଇ ଯାଇଛି ଲୁଚିକିରି ବୋଲି କୁହାଯାଉଛି, କିନ୍ତୁ ବାସ୍ତବିକ ଯେତିକି ଗଣମାଧ୍ୟମରେ ଦେଖିବାକୁ ମିଳିଛି, ସେ ପଳେଇ ଯିବା ସମ୍ଭବ ନଥିଲା। ତାକୁ ଓଡ଼ିଶା ପୁଲିସ ଛାଡ଼ି ଦେଇଛନ୍ତି। କାହା ନିର୍ଦ୍ଦେଶରେ ଛାଡ଼ିଛନ୍ତି ଆମେ ଜାଣିନୁ। ଛାଡ଼ିବା ଫଳରେ ସେ ଗୋବିନ୍ଦ ସାହୁ ତାର କଲେଜକୁ ଯାଇକରି, ସ୍କୁଲକୁ ଯାଇକରି 3-4 ଦିନ ଭିତରେ ଯେତେ ତାର ଥିଲା CCTV footage, ଯାହା ଯାହା ଥିଲା ପ୍ରମାଣ, ସବୁ ନଷ୍ଟ କରିବାରେ ସକ୍ଷମ ହେଲା। ତାପରେ ଆସିକରି ଆଖୁବାଡ଼ିରେ ଲୁଚିଲା, ଖବର ଦେଲା ମୁଁ ଆଖୁବାଡ଼ିରେ ଅଛି। ଓଡ଼ିଶା ପୁଲିସ ଯାଇକରି ତାକୁ ଆଖୁବାଡ଼ିରୁ 4 ଦିନ ପରେ ଧରିଲେ। ତେଣୁ ଏଇ ଯେଉଁ ସବୁ କଥା ହେଲା, ତାପରେ ପୁଲିସ ଯାଇକରି ଯେଉଁ ନାଟକୀୟ ଢଙ୍ଗରେ ତଦନ୍ତ ଆରମ୍ଭ କଲେ, କ୍ୟାମେରାରେ ଫଟୋ ଉଠେଇଲେ, ଯେମିତି ଫିଲ୍ମ ସୁଟିଂ ଚାଲେ, ଗୋବିନ୍ଦ ସାହୁକୁ ପ୍ରମ୍ପଟିଂ କରିକିରି କ'ଣ ସେ କହୁଛି, କ'ଣ ନାହିଁ ଚାଲିଛି, ଏସବୁ ପ୍ରକାର ସୁଟିଂ ଚାଲିଲା। ତେଣୁ ଏ ପ୍ରକାର ତଦନ୍ତ ମଧ୍ୟ ଓଡ଼ିଶାରେ ନୂଆ। ତ ଏଥିରେ ସାରା ଓଡ଼ିଶାବାସୀ କହୁଛନ୍ତି ଯେ ନବୀନ ବାବୁଙ୍କ ସରକାରରେ ଗୃହମନ୍ତ୍ରୀ ଏ ବିବାଦରେ ଜଣେ ପକ୍ଷ, ତେଣୁ ଗୋବିନ୍ଦ ସାହୁର ରକ୍ଷାକର୍ତ୍ତା ଏବଂ ସେଇ ଯେଉଁ ସ୍କୁଲଟିର ପ୍ରାଣକର୍ତ୍ତା, ଆଉ ଇଏ ଗୋବିନ୍ଦ ରାଧେ ଏଇ ଯେଉଁ କମ୍ପାନୀ ଅଛି, ଆର ମୁଖ୍ୟ ସ୍ରୋତ ବା ମୁଖ୍ୟ କାର୍ପଟଦାର ହେଉଛନ୍ତି ମନ୍ତ୍ରୀ ଖୋଦ୍ ସ୍ୱୟଂ। ଯାଇକରି ବହୁ ରାତି ସେଠି କଟେଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ରହି ଗଲାବେଳେ, ଗସ୍ତ କଲାବେଳେ ଘରେ ନ ରହିକି ସେଠି ସେ ରହିବାକୁ ଭଲ ଭଲ ପାଆନ୍ତି। ଏବଂ ମନ୍ତ୍ରୀ ତାଙ୍କ ଭିନ୍ନ ଭିନ୍ନ ସମୟରେ ଆମେ ଟିଭି କ୍ଲିପ୍ରେ ଦେଖୁଛୁ, ଆପଣଙ୍କର ଟିଭି ଚ୍ୟାନେଲରେ, ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ, ମନ୍ତ୍ରୀ ଯେମିତି କହୁଛନ୍ତି ସେଠି ରହିକିରି ସକାଳୁ ସକାଳୁ ଯୁବକ ହୋଇଯାଆନ୍ତି। ବାକି ଅନ୍ୟ ମନ୍ତ୍ରୀମାନେ ଯାଇକିରି ସେଇ ଅନୁଷ୍ଠାନକୁ ରେଭେନ୍ସା କଲେଜ ସାଙ୍ଗରେ ତୁଳନା କରନ୍ତି। ଆଉ ମନ୍ତ୍ରୀଙ୍କର ପ୍ରାଣକେନ୍ଦ୍ର ସେ
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁଛି ଏ ଯେଉଁ କିଛି ଦିନ ଖସି ଆସିଲା ଗୋବିନ୍ଦ, କାହିଁକିନା ତାର ଠିକ୍ 2 ଦିନ ପରେ ଗୋଟେ ଚିତ୍ର ଆସିଲା ଯେଉଁପଟେ ସେ ଖସି ଆସିଛି, ସେ ରାସ୍ତାଟି ଭଙ୍ଗାଯାଇଛି ଏବଂ ତାକୁ ପୁଣି ଥରେ ମରାମତି କରାଯାଇଛି। ଏଇ କିଛି ଦିନ ଭିତରେ ଗୁଡ଼ାଏ ପ୍ରମାଣ ସେ ନଷ୍ଟ କରିଦେଇଛି, ଯାହାକୁ ନେଇ ପ୍ରଶ୍ନ ଉଠୁଥିଲା ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ।
ମୁଁ ସେଇ କଥା କହୁଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ବିଜେପି କହୁନି, କଂଗ୍ରେସ କହୁନି, ଅଲ୍ ପଲିଟିକାଲ ପାର୍ଟି କହୁଛି। କେବଳ ପଲିଟିକାଲ ପାର୍ଟି କହୁନାହାନ୍ତି, ଇଏ ଓଡ଼ିଶାର ଜନସାଧାରଣ କହୁଛନ୍ତି, ମହିଳା ସମାଜ କହୁଛି, ଛାତ୍ର ସମାଜ କହୁଛି, ସମସ୍ତେ କହୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଓଡ଼ିଶାରେ ନିଆଁ ଲାଗିଛି। କିନ୍ତୁ ନୂଆ ପ୍ରକାର ତଦନ୍ତ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ଦେଖିବାକୁ ମିଳିଲା ଯେ ଏଭଳି ଗୋଟିଏ ମମିତା ମେହେରକୁ ଯେଉଁ ବିଭତ୍ସ ଭାବରେ ମାରିଲେ, ଅପହରଣ କଲେ, ଧର୍ଷଣ ବି କଲେ, ଖଣ୍ଡ ଖଣ୍ଡ କରି କାଟିଲେ, ତାକୁ ପୋଡ଼ିଲେ, ତାକୁ ପୋତିଲେ ମଧ୍ୟ। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଗାତ ଖୋଲା ହେଲା, ଗାଡ଼ ଖୋଲା ହେଲା ଜେସିବି ଲଗେଇକି। ମାନେ ଅର୍ଥାତ୍ ଇଏ କ୍ଷମତାର କୋଉ ଉର୍ଦ୍ଧ୍ୱରେ ଅଛନ୍ତି, କୋଉ ଶୀର୍ଷରେ ଅଛନ୍ତି, ଆଇନ କାନୁନକୁ ପରୱା ନାହିଁ, ଆଇନ କାନୁନକୁ ଫୁ କରିକି ଚାଲିଛନ୍ତି। ଏ ପ୍ରକାର ଅପରାଧୀମାନଙ୍କୁ ପାଳିଥିବା ଲୋକ ସ୍ୱୟଂ ଗୃହମନ୍ତ୍ରୀ, ଏଥିରେ ସମ୍ପୃକ୍ତି ତାଙ୍କର ଅଛି। ଏବଂ କିଛି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଯେମିତି ବିଜୟ ବାବୁ, ପ୍ରକାଶ ବାବୁ ଯାଇକରି ଦେଖିକିରି ଗ୍ରାଉଣ୍ଡ ରିଆଲିଟି ବି କହିଲେ। କଂଗ୍ରେସର ରାଜନେତାମାନେ ମଧ୍ୟ ସେଇ କଥା କହିଛନ୍ତି ଯେ ଇଏ ଯାଇକରି ରାୟପୁରରେ ମନ୍ତ୍ରୀଙ୍କର ବାସଭବନରେ ମଧ୍ୟସ୍ଥି ମନ୍ତ୍ରୀଙ୍କର ମଧ୍ୟସ୍ଥତାରେ ବସିକରି ଯେଉଁ ସମଝୌତା ହେଉଥିଲା, ସେ ସମଝୌତାରେ ବୋଧେ ଛିଡ଼ିଲା ନାହିଁ, କଥାଟା ମୀମାଂସା ହେଇପାରିଲାନି। ତାର ପରବର୍ତ୍ତୀ ସମୟରେ ଟିକେ ସାରିଦିଏ, ଖାଲି ସାରିଦିଏ।
ଆସିବି ଆପଣଙ୍କ ପାଖକୁ।
ଏ ପର୍ବ, ଏଇ ଘଟଣାରେ କ'ଣ ହେଇଛି, ସବୁଠାରୁ ବଡ଼ କ୍ଷୋଭର ବିଷୟ ଆଉ ଦୁଃଖଦାୟକ ଘଟଣା ହେଉଛି ଯେ ଏସବୁ କଥା ପରେ ଯେଉଁ ଅହିଂସା କଥା କହୁଥିବା ମୁଖ୍ୟମନ୍ତ୍ରୀ, ଯାହାର ପ୍ରବକ୍ତା, ଆଉ ଯିଏ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଆଉ ଯିଏ ଟିକେ ଟିକେ ଛାୟା ଦୁର୍ନୀତିରେ ମଧ୍ୟ ଦଣ୍ଡିତ କରନ୍ତି, ସିଏ ଜଣେ ଅପରାଧୀକୁ ପାଖରେ ବସେଇକିରି କଳାହାଣ୍ଡିରେ 8 ତାରିଖ ଦିନ, ମାସେ ପୁରିଲା ଯେଉଁଦିନ ମମିତାକୁ, ତାର ଜନ୍ମ ମାଟିରେ ଇଏ ବସିକିରି ଯେଉଁ ପ୍ରକାର ବାର୍ତ୍ତା ଦେଲେ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାର ଲୋକେ ଯାହା କହିବେ କୁହନ୍ତୁ, ମୁଁ ହେଉଛି ସର୍ବମୟ କର୍ତ୍ତା, ମୁଁ ଯାହା ଚାହିଁବି ସେୟା କରିବି। ମୁଁ ବର୍ତ୍ତମାନ ଗଙ୍ଗାରେ ଧୋଇଦେଲି ଦିବ୍ୟଶଙ୍କର ମିଶ୍ର, ଯିଏ ଅପରାଧୀ ବୋଲିକିରି ଆପଣମାନେ କହୁଛନ୍ତି, ସିଏ ବର୍ତ୍ତମାନ ଗଙ୍ଗା ଧୋଇଗଲା, ସିଏ ପବିତ୍ର ହେଇଗଲା, ସିଏ ଆଉ ସେଥିରେ ନାହିଁ। ଇଏ ଯେଉଁ ପ୍ରକାର ଅହଙ୍କାର, ଇଏ ଗଣତନ୍ତ୍ରରେ ସ୍ୱୀକାର ହେବ ନାହିଁ। ଏହାର ଜବାବ ଓଡ଼ିଶାର ଲୋକ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବି ଦେବେ।
ଶ୍ରୀଯୁକ୍ତ ମହାନ୍ତି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଦିଲ୍ଲୀପ ମହାନ୍ତି କହୁଥିଲେ କି ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କୁ ଏ ଜବାବ ଦେବାକୁ ପଡ଼ିବ ଏବଂ ଏହାର ପରିଣତି ସ୍ୱରୂପ ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ, ନବୀନ ନିବାସଠୁ ଆରମ୍ଭ କରି ମନ୍ତ୍ରୀଙ୍କ ଘର ପର୍ଯ୍ୟନ୍ତ ସବୁଠି ଆପଣ ପ୍ରତିବାଦ କରିସାରିଲେଣି, ବିକ୍ଷୋଭ କରିସାରିଲେଣି। ସେଠି ଭକ୍ତ ଦାସ ମଧ୍ୟ ପ୍ରତିବାଦ କରିଛନ୍ତି, କଳା ପତାକା ଦେଖାଇଛନ୍ତି। ତାପରେ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ଳିନଚିଟ୍ ଦେଇସାରିଲେଣି ଏକ ପ୍ରକାର ସ୍ପଷ୍ଟ। ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଆମେ ଯେତେ ଗୁଡ଼ିଏ କଥା ବର୍ତ୍ତମାନ ଆଲୋଚନା କରୁଛେ, ଯେତେ ଗୁଡ଼ିଏ ଘଟଣାବଳୀ ଘଟିଗଲାଣି ମମିତା ମେହେରଙ୍କ କେସ୍ରେ, ମମିତା ମେହେରଙ୍କ ଘଟଣାବଳୀ ତ ସମସ୍ତେ ଦିଲ୍ଲୀପ ବାବୁ କହିସାରିଲେଣି, ଆପଣ ତ ଆଲୋଚନା କରୁଛନ୍ତି, ଆମେ ଦେଖୁଛେ। ମୁଁ ଖାଲି ଗୋଟିଏ ଦିଗ କଥା କହୁଛି। ହୋମ୍ ଯେଉଁ ବିଭାଗ, ଗୃହ ବିଭାଗ, ସେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତାର ସେକେଣ୍ଡ ପାରାଟାର ମନ୍ତ୍ରୀ ହେଲେ ଦିବ୍ୟଶଙ୍କର ମିଶ୍ର। ଆଚ୍ଛା, ସେଠି କଥାଟା ହେଉଛି, ଗୋଟିଏ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଉଛି ବା ଅଭିଯୁକ୍ତ ଯିଏ କିଛି ଆସୁଛି କୌଣସି କଥାରେ, ଯାହାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ ଆଣିଛି, ପଚରା ଉଚରା କରୁଛି, ଇନଭେଷ୍ଟିଗେସନ କରୁଛି, ତାକୁ କିପରି ଭାବରେ ରଖାହେଉଛି? ଏମିତି ବି ନଜିର ଅଛି, ଥାନାରେ ବାଡ଼ଉ ବାଡ଼ଉ ପୋଲିସ ମରିଯାଉଛନ୍ତି ମଧ୍ୟ ଅଭିଯୁକ୍ତମାନେ। ଏଠି ଗୋଟିଏ ଲୋକ ଆସୁଛି ଯିଏକି ଥାନାରେ ଜୋଇଁପୁଅ ଭଳିଆ ବସୁଛି, ତାକୁ ଟ୍ରିଟମେଣ୍ଟ କରାହେଉଛି ଏବଂ ସରକାରୀ ଚାପରେ, ସରକାରୀ କଳର ଚାପରେ, ପ୍ରରୋଚନାରେ ସେ ଯେଉଁ ଗାତ କଥା ଆପଣ କହୁଛନ୍ତି, ଆପଣ ଯେ ଫିଲ୍ଡକୁ ଗଲେ ଦେଖିପାରିଥାନ୍ତେ, ସେ ସେଇ ବାଟେ ଆରାମସେ ଯାଉଛି, ଲାଇଟ୍ ଅଫ୍ ହେଉଛି, ସେ ସବୁ ଜିନିଷ ଯେମିତି ଗୋଟେ ଫିଲ୍ମ ଷ୍ଟାଇଲରେ କରନ୍ତି ଡକାୟତ ମାନେ ବା ଇଏ
କୁହାଯାଇପାରିବ ଗୋଟେ ପ୍ରକାର ଯେମିତି ସ୍କ୍ରିପ୍ଟିଂ କରି ରଖାହେଇଛି।
ୟା ପରେ ମଧ୍ୟ ଗୋଟେ ଗୃହ ବିଭାଗର ଯିଏ ହେଡ୍, ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ବିଭାଗ ଏବଂ ସେଠିକାର ଯାହା ନାଁରେ ଅଭିଯୋଗ ଆସୁଛି, ସେ ମଧ୍ୟ ସେ ହୋମ ବିଭାଗର ଏନର୍ଜି ଡିପାର୍ଟମେଣ୍ଟ। ଇଏ ପ୍ଲଟ୍ ତିଆରି ହେଲା ବେଳେ ଆକୁ ମଧ୍ୟ ସେ ଇନଭେଷ୍ଟିଗେସନ କରିବାକୁ ପଚାଇଲେନି, କଲେ ନାହିଁ। ତା ପରବର୍ତ୍ତୀ ଷ୍ଟେଜ ହେଲା ଅଭିଯୁକ୍ତକୁ ଅଣାଗଲା ଏବଂ ସିଏ ସେତେବେଳେ ପର୍ଯ୍ୟନ୍ତ ମାନି ନାହିଁ ଯେ ମମିତା ମେହେର କୋଉଠି ନା ମନ୍ତ୍ରୀ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି, ସୁରକ୍ଷିତ ଅଛନ୍ତି, ଘର ଲୋକଙ୍କୁ କୁହାହଉଛି, ଏଫଆଇଆର ଲେଖା ହେଇଛି।
ନିଜେ ଗୋବିନ୍ଦ ଯାଇକି ଲେଖିଛନ୍ତି।
ସେଠି ଗାଡ଼ କରିକି ଯୋଉଠି ନେଇଛି କଣ୍ଟ୍ରାକ୍ଟରୀ, ଯୋଉ ଷ୍ଟାଡିୟମରେ, ସେଇଠି ଷ୍ଟାଡିୟମରେ 10 ଫୁଟ 12 ଫୁଟ ଗାଡ଼ କରି ମାରିକି ପୋଡ଼ି ପୋତିଦେଲେ। ବର୍ତ୍ତମାନ କଥା ହେଲା ଯେ ଇଏ ପରେ ମଧ୍ୟ ବାହାରିଲା ପରେ ତାଙ୍କ ଡିଏନଏ ଟେଷ୍ଟ ହବ, ବହୁତ କଥା ହେଲା, ସାଙ୍ଗେ ସାଙ୍ଗେ ବାହାରିଗଲା। ଆମେ ଯୋଉଟା ବର୍ତ୍ତମାନ ଚର୍ଚ୍ଚା କରୁଛେ, ଇଏ ତାପରେ ଆନ୍ଦୋଳନ ଚାଲିଲା। ସେ ବିଜେପି କରୁ, କମ୍ୟୁନିଷ୍ଟ କରନ୍ତୁ, ଯେତେ ସାମାଜିକ କର୍ମୀ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ, ସାଧାରଣ ଲୋକ ମଧ୍ୟ ଆଦେହରେ ପାଚି ଉଠିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀରବ ରହିଲେ। ବହୁ ସମୟରେ ବିଜେପିର ସଭାପତି ମଧ୍ୟ କହିଲେ ମୁଖ୍ୟମନ୍ତ୍ରୀ ବୋଧେ ଜାଣିନାହାନ୍ତି, କଟାକ୍ଷ କରି କହିଲେ ଯେ କାହିଁ ସେ ମୁଖ ଖୋଲୁନାହାନ୍ତି। ଲୋକ ବି ଆଶ୍ଚର୍ଯ୍ୟ ହେଲେ ଯେ ଗୃହ ବିଭାଗର କଥା ଏଡ଼େ ବଡ଼ ସେନ୍ସିଟିଭ ଇସ୍ୟୁ।
କୁହାଯାଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସଙ୍ଗ ବି
ନୋ, ସେ ଭାରି ଡେଞ୍ଜରସ୍ ଲୋକ। ସେ କେମିତି ଲୋକ ଦେଖନ୍ତୁ, ସେ ଚୁପଚାପ ରହିଲେ। ଏଇ ଯୋଉ କଥାଟା କହୁଥିଲେ ଦିଲ୍ଲୀପ ବାବୁ, ସେ ଲୋକ ଯୋଉ ଫେରାର ହେଲା 4 ଡେଜ୍, ସେ ଚାଲିଗଲା ତା ଜାଗାକୁ। ଏଣ୍ଟାୟାର ସିସିଟିଭି, ସବୁ ସାକ୍ଷ୍ୟ ପ୍ରମାଣ ଯାହା କିଛି ଥିଲା ତାର ମାରିକି ସେ ପୋତି ସାରିଥିଲା, ସେତେବେଳକୁ ପୋଡ଼ି ଯାଇଥିଲା ଏବଂ ତାର ଯାହା ଏଭିଡେନ୍ସ ଥିଲା ଖତମ କରିଦେଲା। ମୁଖ୍ୟମନ୍ତ୍ରୀ କନଫର୍ମ ହେଲେ ଯେ ଇଏ ଲୋକ ପାଇଁ ଆଉ ଏଭିଡେନ୍ସ କିଛି ନାହିଁ। କେବଳ ଗୋଟିଏ କଥା ଗୋବିନ୍ଦ କହିଛି ଯେ, ଏବଂ ନିଜେ ଖୋଦ୍ ମନ୍ତ୍ରୀ କହିଛନ୍ତି, ଏ କଲେଜକୁ ଆସିଲେ ମୋ ଦେହରେ ଯୌବନ ପ୍ରାପ୍ତି ହୁଏ, ଘନ ଘନ ମୁଁ ଏ କଲେଜକୁ ଆସିଛି, ଏଠି ମୋତେ ବହୁତ ବଢ଼ିଆ ଲାଗେ। ଏବଂ ଅନ୍ୟ ଜିନିଷ ଗୁଡ଼ିକ ହେଲା, ଆଡଜେସେଣ୍ଟ ହେଲା, ଆମେ ଦେଖିଲୁ ପଞ୍ଚାୟତ ବିଭାଗ କେମିତି ପଇସା ଯାଇଛି, ବିକାଶ, ପଶ୍ଚିମ ଓଡ଼ିଶା ବିକାଶ
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 2011ରୁ ପାଖାପାଖି 20 ମଧ୍ୟରେ ଅନେକ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଏମିତି ଆସିଛି। କିନ୍ତୁ ନିକଟରେ ଯେତେ ସରକାରୀ ସ୍କୁଲ ଅଛି, ସରକାରୀ କଲେଜ ଅଛି, ସେଠିକୁ ଅନୁଦାନ ବହୁତ କ୍ୱଚିତ
ଯାଇନାହିଁ। କିନ୍ତୁ ସେଠି ଆଉ ଗୋଟେ କଥା ହେଉଛି, ପୁଣି ଏଇ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ କଥା ମୁଁ କହିଦେଉଛି, 2013ରେ ଯେତେବେଳେ +2ର ଏକ୍ଜାମର କୋଶ୍ଚିନ୍ ପେପର ଲିକ୍ ହେଲା, କୋଶ୍ଚିନ୍ ପେପର ଲିକ୍ ହେଲା, ସେଠି କ୍ରାଇମବ୍ରାଞ୍ଚ ତଦନ୍ତ କଲା। ଏଇ ଗୃହ ବିଭାଗର ଅଣ୍ଡର ନାହିଁ, ସିଏ ଗୃହ କ୍ରାଇମବ୍ରାଞ୍ଚ ତଦନ୍ତ କରିଲା, ଆଧରେ ଗୋଟେ ରାକେଟ, ବିରାଟ ରାକେଟ କାମ କରୁଛି, ଏମାନଙ୍କୁ ପର୍ଦ୍ଦାଫାଶ କରିବା ଦରକାର, ଆସିବା ଦରକାର। ଏଣ୍ଟା ରଫା ଦଫା ହେଇଗଲା, କଲେଜର ରେଜଲ୍ଟ 100% ହେଲା ଏବଂ କିଛି ସେ କାଗଜପତ୍ର ଚିରି ଦିଆଗଲା, ଟୋଟାଲି ଉଡ଼ିଗଲା। କିଏ ସେଥିପାଇଁ ଦାୟୀ? ଆଜି ସେ ମୁଖ୍ୟମନ୍ତ୍ରୀ ଦାୟୀ କି ନା ନାହିଁ? କ୍ରାଇମବ୍ରାଞ୍ଚ କହିବା ତା କଥାକୁ ଏଡ଼େଇ ଦିଆଗଲା। ତେଣୁ ସେତିକି ବେଳଠୁ ଗୋବିନ୍ଦ ସାହୁ ସେତିକି ବେଳକୁ ତାର ପ୍ରରୋଚନା ପାଇଛି ଏବଂ ନିଜକୁ ଦୃଢ଼ୀଭୂତ କରିଛି ଯେ ମୁଁ କ୍ରିମିନାଲ। ସେଠି ତାକୁ ଡନ୍ କହନ୍ତି ସେମାନେ, ତାକୁ ଡନ୍ଗିରି କରିବା ପାଇଁ ଏ ମନ୍ତ୍ରୀଙ୍କ ପ୍ରରୋଚନାରେ ସେ
ଶ୍ରୀଯୁକ୍ତ ଦାସ, ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ଗୋବିନ୍ଦ ସାହୁର କଳାକାରନାମା ସାମ୍ନାକୁ ଆସିକି ବିଗତ ଦିନରେ ମଧ୍ୟ ଜଣକୁ ଟ୍ରାକ୍ଟର ଚଢ଼େଇ ମାରି
ୟେସ୍, ହେଇଛି। ଅନ୍ୟ ଲୋକମାନେ ଯେଉଁମାନେ କହିବାକୁ ସାହସ ବି କରିଛନ୍ତି, କହି ଆସୁଥିଲେ, ତାଙ୍କ ମୁହଁକୁ ବନ୍ଦ କରାଗଲା। କୋଉ କଲେଜରେ ତାଲିବାନୀ ଶାସନ ଅଛି? ଝିଅଙ୍କ ସାଙ୍ଗେ ପୁଅ କଥା ହେଇପାରିବେନି, କାଳେ ଝିଅ ତାଙ୍କର ଏ କାରନାମା କହିଦେବେ, ଏକ୍ଜାକ୍ଟଲି, ସେଠି ବହୁତ କଥା ହେଇଛି, ତାକୁ ମଧ୍ୟ ବନ୍ଦ କରିଦିଆଗଲା।
ତାଙ୍କ ପରିବାର ଲୋକ ଯାଇପାରିବେନି ଦେଖା।
କେତୋଟି ନିର୍ଦ୍ଦିଷ୍ଟ ହାତୁଚା ଗଣମାଧ୍ୟମ ଚ୍ୟାନେଲ ତାଙ୍କ ଜରିଆରେ ପରିବାରକୁ ପ୍ରେସରାଇଜ କରାଗଲା ଯେ ନାଇଁ, ଆମ ଝିଅର ଚରିତ୍ର, ଘର ଲୋକ ମାନେ ସାହି ଲୋକ, ବର୍ତ୍ତମାନ କଳାହାଣ୍ଡିର ଲୋକ, ଓଡ଼ିଶା ଲୋକ, ସେମାନେ ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ଗତିବିଧି, ୟାଙ୍କର ସୋଚ କ'ଣ? ବର୍ତ୍ତମାନ ଏତେ ବଡ଼ ବଡ଼ କଥା ଗପୁଛନ୍ତି, ଜିରୋ ଟଲରାନ୍ସ କଥା କହୁଥିଲେ, ଟ୍ରାନ୍ସପରେନ୍ସି କଥା କହୁଥିଲେ, ନାରୀମାନଙ୍କ କଥା କହୁଥିଲେ, ବର୍ତ୍ତମାନ କୋଉ ଷ୍ଟେଜରେ ଯାଇକି ଜିନିଷ ପହଞ୍ଚିଲା?
ନିଶ୍ଚୟ ଶ୍ରୁତ ଦାସ ଆସିବେ।
ସିଏ ଚ୍ୟାଲେଞ୍ଜ କଲେ କଳାହାଣ୍ଡିରେ ବସିକି ଯେ ମୋ ମନ୍ତ୍ରୀ ପାଇଁ ମୁଁ ଠିଆ ହେଇଛି। ଯୋଉ ନିରବତା କଥା ଆପଣ କହୁଛନ୍ତି ଯେ ମୁଁ ଅଛି, ଏବଂ ଯଦି ସେକ୍ରେଟେରିଏଟରୁ ବସିଥାନ୍ତେ, ନୂଆପଡ଼ା ଯେମିତି ଗଲେ ଭର୍ଚୁଆଲ ରାଲିରେ କାର୍ଡ ବାଣ୍ଟିଲେ, ଏଠୁ ମଧ୍ୟ କରିପାରିଥାନ୍ତେ। କିନ୍ତୁ ଜାଣିକି ସେ ଗଲେ, ଚ୍ୟାଲେଞ୍ଜ କଲେ ଏବଂ ମିଡିଆକୁ କଲେ, ଲୋକଙ୍କୁ କଲେ, ରାଜନୈତିକ ଦଳ, ବିରୋଧୀ ଦଳ ସମସ୍ତଙ୍କୁ ଚ୍ୟାଲେଞ୍ଜ କଲେ ଯେ ମୁଁ ଅଛି ପଛରେ, ମୋର ମନ୍ତ୍ରୀ ନିର୍ଦ୍ଦୋଷ, ତାର ନାଁରେ ତୁମେ କିଛି କରିପାରିବ ନାହିଁ। ଏ କଥା ସାବ୍ୟସ୍ତ।
ଶ୍ରୁତ ଦାସ ଆସିବେ ଆପଣ। ଶ୍ରୁତ ମହାନ୍ତି, ଗୋଟିଏ ପଟେ ମନ୍ତ୍ରୀ ଯାଇଛନ୍ତି ସେଠିକୁ କାର୍ଡ଼ ବାଣ୍ଟିବା ପାଇଁ, ତାଙ୍କ ପାଖରେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ବସିଛନ୍ତି। ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଲାଣି, ସେ କ୍ଳିନଚିଟ୍ ଦେଇସାରିଛନ୍ତି। ଗୋଟିଏ ପଟେ ପ୍ରଶ୍ନ ଉଠିଲା ମନ୍ତ୍ରୀଙ୍କର ନୈତିକତାକୁ ନେଇ, ଯେତେବେଳେ ବିଜୁ ଜନତା ଦଳ କହୁଛି, ବିଗତ ଦିନରେ ମଧ୍ୟ ଯଦି ଦେଖିବା କି ଯେଉଁ ମନ୍ତ୍ରୀଙ୍କ ନାଁରେ ଯଦି ଅଭିଯୋଗ ଆସେ, ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଥିଲେ, କିନ୍ତୁ ଏବେ ଚୁପ୍ ହୋଇ ବସିଛନ୍ତି। ଏ ପ୍ରଶ୍ନ ଯେତେବେଳେ କିଛି ସାମ୍ବାଦିକ ବନ୍ଧୁ ପଚାରିଥିଲେ, ବିଜେଡ଼ିର କିଛି ତୃଣମୂଳ ସ୍ତରର କର୍ମୀ ସିଧାସଳଖ କହିଥିଲେ କି ବିରୋଧୀ ଦଳ ମାନେ ୟାକୁ ନେଇକି ରାଜନୀତି କରୁଛନ୍ତି ଏବଂ ବିଗତ ଦିନରେ ଯେଉଁମାନଙ୍କୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାହାକୁ ବହିଷ୍କାର କରିଛନ୍ତି ସେମାନଙ୍କ ନାଁରେ ସେମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତାହା ପ୍ରମାଣିତ ହୋଇଛି ବୋଲି ଅଭିଯୋଗ ତାଙ୍କୁ ବହିଷ୍କାର କରାଯାଇଛି। ମନ୍ତ୍ରୀଙ୍କ ନାଁରେ ସେମିତି କିଛି ପ୍ରମାଣିତ କରିପାରିନି ପୋଲିସ।
ଦେଖନ୍ତୁ, ଇଏ ଧୀରେ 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 ନୀଳବର୍ଣ୍ଣ ଶୃଗାଳ ଭଳି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପରେ ଗୋଟେ ପରଦା ହଟୁଛି, ମୁଖ୍ୟମନ୍ତ୍ରୀଙ୍କର ବାସ୍ତବ ଚିତ୍ର ଲୋକେ ଜାଣିବାକୁ ପାଉଛନ୍ତି। ମମିତା ମେହେର ଭଳି ଏକ ସମ୍ବେଦନଶୀଳ ଘଟଣା ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି। ଆଜି ଓଡ଼ିଶା ରାଜରାସ୍ତାରେ ନିଆଁ ଲାଗିଛି। ଆଜି ମନ୍ତ୍ରୀମାନଙ୍କୁ ସବୁ ଜାଗା ଜାଗାରେ, ସବୁ ଜିଲ୍ଲାରେ ଅଣ୍ଡାମାଡ଼ ହେଉଛି, ପ୍ରତିବାଦ ଲୋକେ କରୁଛନ୍ତି। ଇଏ ଅବସ୍ଥାକୁ ଆସିଲା ଯେଉଁ ଲୋକେ ନବୀନ ବାବୁଙ୍କୁ ଭରସା କରିକିରି, ବିଶ୍ୱାସ କରିକିରି ପାଞ୍ଚ ପାଞ୍ଚ ଥର ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, ସେଇ ଲୋକେ ପୁଣି ଏକଥା କରୁଛନ୍ତି। ତେଣୁ ଲୋକମାନଙ୍କ ମନ ଭିତରେ କଷ୍ଟ ତିଆରି ହେଇଛି, ଲୋକମାନେ ପୀଡ଼ିତ ଅଛନ୍ତି, ଦୁଃଖୀ ଅଛନ୍ତି, ଭୟଭୀତ ଅଛନ୍ତି ଯେ ନବୀନ ବାବୁଙ୍କ ସରକାରରେ ସତରେ କ'ଣ ମା ଭଉଣୀ ସୁରକ୍ଷିତ ଅଛନ୍ତି? ଯଦି ମମିତା ମେହେରର ଘଟଣା ଏଇଭଳି ହେଉଛି, ଆଉ ଯିଏ ଘଟଣାରେ ସମ୍ପୃକ୍ତ ତାକୁ ନେଇକରି ମୁଖ୍ୟମନ୍ତ୍ରୀ ପାଖରେ ବସେଇ ପିଠିରେ ହାତ ଥାପୁଡ଼ଉଛନ୍ତି, ଯେ ଲୋକଙ୍କୁ କହୁଛନ୍ତି ଯେ ଲୋକେ ତୁମେ ଯାହା କହୁଛ ତାକୁ ମୁଁ ଖାତିର କରୁନି, ମୁଁ ଯାହା କହୁଛି, ମୁଁ ଯାହା ଚାହିଁବି ସେୟା କରିବି। ତେଣୁ ମୁଁ ମଧ୍ୟ ଆଜି ଗଙ୍ଗା ଧୋଇକିରି ନେଉଛି ଦିବ୍ୟଶଙ୍କରକୁ, ଯାହାକୁ ତୁମେ ଦୋଷୀ ବୋଲି କହୁଛ, ତେଣୁ ଆ ପରଠୁ ତୁମେ ଦୋଷୀ କହିବ ନାହିଁ। ମୋର ମନେ ପଡ଼ୁଛି ଆଜ୍ଞା, ଏଇ କଥାଟି ତ୍ରୁଟି ବିଗତ ଦିନରେ ସ୍ୱର୍ଗତ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅଞ୍ଜନା ଇସ୍ୟୁରେ କ'ଣ ସେତେବେଳର ସମୟର ପରିସ୍ଥିତିରେ କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଏ କଥାରେ ତାଙ୍କର ନୀରବତା ଆଉ ତାଙ୍କର ସେ ସମୟରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ଆଡଭୋକେଟ ଇନ୍ଦ୍ରଜିତ ବାବୁ, ଇନ୍ଦ୍ରଜିତ ରାୟଙ୍କର ବିରୋଧରେ ଆସିଥିଲା, ଏଇ ନୀରବତା ଯୋଉ କଥା ଆସିଥିଲା ସେତେବେଳେ ମଧ୍ୟ ଏଇ ଜନତା ଦଳ, ବିଜୁ ଜନତା ଦଳ କ'ଣ କହୁଥିଲା ଯେ ଅଞ୍ଜନା ମିଶ୍ରର ସୁରକ୍ଷାଦାତା କିଏ ନା ଜାନକୀ ବାବୁ, ଆଉ କିଏ? ତ ବର୍ତ୍ତମାନ କ'ଣ ଲୋକେ କହିବେ ଯେ ମମିତା ମେହେରର ସୁରକ୍ଷାଦାତା ଅର୍ଥାତ୍ ଦିବ୍ୟଶଙ୍କର ମିଶ୍ରଙ୍କର ସୁରକ୍ଷାର କବଚ କିଏ? ନବୀନ ବାବୁ। ତେଣୁ ଇଏ କଥା ମନରୁ, ଲୋକଙ୍କ ମନରୁ ଦୂରେଇ ପାରିବେନି ମୁଖ୍ୟମନ୍ତ୍ରୀ। ଯେଉଁ କଥାଟି ମାନେ ନିଆଁ ଗିଳିଛନ୍ତି ନା ଅଙ୍ଗାର, ସେଇଥିପାଇଁ
ଲୋକେ ଆଜ୍ଞା
ଓଡ଼ିଶାର ଲୋକେ ଯେଉଁ ପ୍ରକାର ମନସ୍ତତ୍ଵରେ ଅଛନ୍ତି, ଯେଉଁ ପ୍ରକାର ମାନସିକ ସ୍ଥିତିରେ ଅଛନ୍ତି, ଏ ଯେତେ କଥା ହେଲା, ଯେମିତି କହୁଥିଲେ ମନୋରଞ୍ଜନ ବାବୁ ଯେ ଏ ଯେଉଁ ସ୍କ୍ରିପ୍ଟେଡ୍, ଇଏ ପୁରା ଗପ କାହାଣୀ ଲେଖା ହେଇଛି, କାହା ପରେ କ'ଣ କ'ଣ ହେବ, ଏ ପ୍ରକାର ତଦନ୍ତ ପ୍ରକ୍ରିୟା ହେବ, ଏ ପ୍ରକାର
ଆଜ୍ଞା ହଁ ଶ୍ରୀଯୁକ୍ତ ମହାନ୍ତି, ଲୋକେ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଆଁକୁ ଅଣ୍ଟିରେ ପୂରେଇକି ବୁଲୁଛନ୍ତି।
ଏକଦମ। ଯେ
ଆଉ ଗୋଟେ କଥା ଉଠୁଛି ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ନୈତିକତାକୁ ନେଇ ପ୍ରଶ୍ନ ଉଠୁଛି, ନୈତିକତାକୁ ନେଇ ବାହାସ୍ଫୋଟ ମାରୁଛନ୍ତି ରାଜ୍ୟ ସରକାର, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗାଁକୁ କାମ ମାଆକୁ ସମ୍ମାନ, ଖୋଦ୍ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଯେତେବେଳେ ସେଇ ଜିଲ୍ଲାରେ ଥାଇ ମଧ୍ୟ ମମିତାଙ୍କ ପରିବାରକୁ ବର୍ତ୍ତମାନ ସୁଦ୍ଧା ସମବେଦନା ଦେବା ପାଇଁ ଟିକେ ପହଞ୍ଚିଲେନି।
ତାଙ୍କ କଥା ନ କହିବା ଭଲ। ତାର କାରଣ ହେଉଛି ଜଣେ ମନ୍ତ୍ରୀ ତାଙ୍କର କହିଲେ ଇଏ ସାମାନ୍ୟ ଘଟଣା, ବିଜୁ ଜନତା ଦଳର ନେତାମାନେ କହିଲେ ଇଏ ଗୋଟେ କେଉଁ ଘଟଣା, ଯେ ତାଙ୍କର ଯଦି ଇଏ ମମିତା ମେହେର ଓଡ଼ିଆ ପିଲା, ଆମରି ଭଉଣୀ, ଆମରି ଘରର ଝିଅର ଏ ପ୍ରକାର ହତ୍ୟା, ବିଭତ୍ସ ହତ୍ୟା, ଯେଉଁ ନାଟକୀୟ ଢଙ୍ଗରେ ତାର ହତ୍ୟା ଏବଂ ତାପରେ ମାମଲାକୁ ରଫାଦଫା କରିବା ପାଇଁ ଯେଉଁ ନାଟକର ଗପ କାହାଣୀ ଯେଉଁ କରି ଲେଖା ହେଇଛି, ଯେଉଁ ଅନୁସାରେ ସରକାର ପଦକ୍ଷେପ ନେଉଛନ୍ତି, ସରକାର ଯେଉଁ ଅନୁସାରେ ପ୍ରଦର୍ଶନ କରୁଛନ୍ତି ତାଙ୍କର କାର୍ଯ୍ୟକଳାପ, ଏଥିରୁ ମନେ ହେଉଛି ଯେ ସେ ବିଜୁ ଜନତା ଦଳରେ କୌଣସି ମହିଳା ଏ କଥା ସମ୍ପର୍କରେ ଯାହା ଯାହା ଟୀକା ଟିପ୍ପଣୀ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମମତା ଭଳି ନିରୀହ ଝିଅ ବାବଦରେ ଏଭଳି ଟୀକା ଟିପ୍ପଣୀ କରିବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଯେଉଁ ମା ବାପା ତାଙ୍କର ଛୁଆଟି ହରେଇଛି ଆଉ ସେ ଛୁଆର ବିଭତ୍ସ ମୃତ୍ୟୁ ହେଇଛି ଏକଥା ଜାଣୁଛନ୍ତି, ଏବଂ କେଉଁଠି ତାର ପାଉଁଜି, କେଉଁଠି ତାର ରିବନ୍, କେଉଁଠି ତାର ମୋବାଇଲ, ଏମିତି ସବୁ ଅବ୍ୟବସ୍ଥା ଭିତରେ ସବୁ କଥା ମିଳୁଛି, ସେ ଭିତରେ ତାଙ୍କର ମାନସିକ ସ୍ଥିତି କ'ଣ ଥିବ, ସେ କେଉଁ ପ୍ରକାର ସ୍ଥିତିରେ ଥିବେ, ତାଙ୍କୁ ପୁଣି ଲଗେଇକିରି ନାଲି ଆଖି ଦେଖେଇ, ସରକାରୀ କଳର ଚାପ ପକେଇ, ପୋଲିସ ଧମକ ଦେଇ, ବିଭିନ୍ନ ପ୍ରକାର କଥା କରିକି ତାଙ୍କୁ ପ୍ରେସରାଇଜ୍ କରିକିରି ତାଙ୍କ ମୁହଁରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କୁହାଇକିରି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କହିଦେବାକୁ ଚାହେଁ ଯେ ଇଏ ଯେଉଁ କଥା ଅପଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳର ରାଜନେତାମାନେ, ଇଏ କଥାରୁ ନିବୃତ୍ତ ରୁହନ୍ତୁ।
ହଁ
ତାର କାରଣ ହେଉଛି ଯେ ମମିତା ମେହେର ଆଜି ତା ଘରର ତା ବାପା ମାଆଙ୍କର କେବଳ ଝିଅ ହେଇନାହିଁ, ଇଏ ସାରା ଓଡ଼ିଶାର ମହିଳା ସମାଜର ପ୍ରତୀକ ହେଇସାରିଲାଣି, ଇଏ ସାରା ଓଡ଼ିଶାର ଝିଅ ବୋହୂମାନଙ୍କର ଶ୍ରଦ୍ଧାର କେନ୍ଦ୍ର ହେଇସାରିଲାଣି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ପ୍ରତିବାଦ ମଧ୍ୟ କରିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି, ମମିତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି।
ଲୋକ
ବର୍ତ୍ତମାନ ସୁଦ୍ଧା ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ସିଧାସଳଖ କ୍ଳିନଚିଟ୍ ଦେଇସାରିଲେଣି କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଏବଂ ଦ୍ୱିତୀୟ କଥା, ଜନସାଧାରଣ ଏସବୁ ଏଇ ତମାମ ପ୍ରସଙ୍ଗକୁ ନେଇ ଅବଗତ ଅଛନ୍ତି, ଶାସକ ଦଳ ଉପରେ ପରବର୍ତ୍ତୀ ସମୟରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ ଆଜ୍ଞା, ଆଜି ଏ ଯେଉଁ ଆନ୍ଦୋଳନ ଜନ ଆନ୍ଦୋଳନରେ ପହଞ୍ଚି ସାରିଛି। ଇଏ ଭାରତୀୟ ଜନତା ପାର୍ଟି, କଂଗ୍ରେସ, କମ୍ୟୁନିଷ୍ଟ ପଲିଟିକାଲ ପାର୍ଟି ପାଖରେ ଆନ୍ଦୋଳନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ବିରୋଧୀ ଦଳ କାରଣରୁ, ବିରୋଧୀ ଦଳ ଦାୟିତ୍ୱ ଦେଇଥିବା କାରଣରୁ ସାଧାରଣ ଲୋକ, ଓଡ଼ିଶାର ଲୋକେ, ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମେ ଯେଉଁ କଥା କହିଛୁ, ସାମାଜିକ ବାସନ୍ଦ କରିବୁ, ସାମାଜିକ ବିରୋଧ କରିବୁ, ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି, ଗାଡ଼ି ତାଙ୍କର ଗଡ଼ିବାକୁ ଦେବୁନି, ସବୁଠି ଅଣ୍ଡା ମାରିବୁ, ସବୁଠି ପ୍ରତିବାଦ କରିବୁ, ଗାଡ଼ି ଚକ ଗଡ଼େଇ ଦେବୁନି। ଯଦି ନୈତିକତା ଅଛି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ, ଏବେ ବି ସମୟ ଅଛି, ନିଷ୍ପତ୍ତି ନିଅନ୍ତୁ, ନହେଲେ ଆର ପରିଣାମ ଆହୁରି ଭୟାବହ ହେବ। ଏବଂ ସବୁ ରାଜନେତାମାନଙ୍କୁ ଗାଁ ଗହଳିରୁ ଆରମ୍ଭ କରି ବ୍ଲକ, ସବଡିଭିଜନ, ଜିଲ୍ଲା ପର୍ଯ୍ୟନ୍ତ କେଉଁଠି ମନ୍ତ୍ରୀମାନଙ୍କୁ ଠିଆ ହେବାକୁ ସୁଯୋଗ ଦେବୁନି, ସବୁଠି ଜନ ଆକ୍ରୋଶର ଶିକାର ହେବେ। ଆଉ ତାର ଦାୟିତ୍ୱ ମଧ୍ୟ ଆମେ ନେବୁ। ଭାରତୀୟ ଜନତା ପାର୍ଟି ମଧ୍ୟ ଖୋଲା ଭାବରେ କହିଛି ଆମେ ଦାୟିତ୍ୱ ନେବୁ, ଦାୟିତ୍ୱ ନେଇକରି କହୁଛୁ, ଦାୟିତ୍ୱ ସହିତ କହୁଛୁ ଯେ ଆମେ ଅଣ୍ଡା ମାରିବୁ, ପ୍ରତିବାଦ କରିବୁ, କଳା ପତାକା ପ୍ରଦର୍ଶନ କରିବୁ।
ନିଶ୍ଚୟ
କୌଣସି କାର୍ଯ୍ୟକ୍ରମରେ ରାଜନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ନବୀନ ବାବୁଙ୍କର ମନ୍ତ୍ରୀମାନଙ୍କୁ, ନବୀନ ବାବୁଙ୍କ ସମେତ କାହାକୁ ଆମେ ଛାଡ଼ି ରାଜରାସ୍ତାରେ ଗଡ଼ିବାକୁ, ଚକ ଗଡ଼ିବାକୁ ଦେବୁନି।
ନିଶ୍ଚୟ। ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ଦାସ, ଫେରିବେ ଆପଣଙ୍କ ପାଖକୁ। ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ସବୁ ରାଜନୈତିକ ଦଳ, ବିରୋଧୀ ଦଳ ସମସ୍ତେ ପ୍ରତିବାଦ କରୁଛନ୍ତି, ଭକ୍ତ ଦାସ ମଧ୍ୟ ପ୍ରତିବାଦ କଲେ, ତମାମ ଟିପ୍ପଣୀ ମଧ୍ୟ ଦେଲେ, ସେଠି କିନ୍ତୁ ଆରାମସେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟି ମୁଖ୍ୟମନ୍ତ୍ରୀ ଫେରିଲେ ଏବଂ ଗୋଟିଏ ପ୍ରକାର କ୍ଳିନଚିଟ୍ ମଧ୍ୟ ଦେଇଦେଲେ। ଦିଲ୍ଲୀରେ ଯାଇ ପହଞ୍ଚିଲେଣି କଂଗ୍ରେସର ବିବାଦ, ସେଠି ମଧ୍ୟ ପ୍ରତିବାଦ କରାଯାଉଛି। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯିବାଟା ମୁଁ କହିଲି ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ଅପେକ୍ଷା କରିଥିଲେ ଯେତେବେଳେ ଏଭିଡେନ୍ସ ନଷ୍ଟ ହେବ ଏବଂ ସମସ୍ତ ଜିନିଷକୁ ଲିପାପୋତି କରିଦିଆଯିବ ପୁରା, ତାପରେ ସେ ଖବର ନେଲେ। ଏବଂ ଯେତେବେଳେ ଆମେ ଜାଣିଲୁ ଏକଥା କେତେବେଳେ ସେ କଳାହାଣ୍ଡି ଯିବା ପାଇଁ ବାହାରୁଛନ୍ତି ବା କଳାହାଣ୍ଡି କେମିତି କାହିଁକି ଯିବେ, କଳାହାଣ୍ଡି ଯିବା ପାଇଁ ଯେତେବେଳେ ଦିବ୍ୟଶଙ୍କର ମିଶ୍ର ରାସ୍ତାରେ ଏସ୍ପିଙ୍କ ସାଙ୍ଗେ ଖୋଲା ଇଏରେ ବୁଲିଲେ, ମଇଦାନରେ ବୁଲିଲେ, ସେତିକି ଦିନଠୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଚ୍ୟାଲେଞ୍ଜ କଲା, କଂଗ୍ରେସ ମଧ୍ୟ କହିଲା ଯେ ସେ କେମିତି ଏତେ ନିର୍ବିଘ୍ନରେ ବୁଲୁଛନ୍ତି, ଏବଂ ତାଙ୍କୁ ପ୍ରତିବାଦ କରିବା ପାଇଁ ଲୋକ ବି ଆସିଲେ, ଲୋକ ବିଭିନ୍ନ ଦଳର ଲୋକ ଗଲେ, ଲୋକ ବି ବାହାରିଲେ। ତା ପରଠୁ ଜଣାଗଲା ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଳିନଚିଟ୍ ସେ ଦେବାକୁ ଯାଉଛନ୍ତି ଏବଂ କଳାହାଣ୍ଡିରେ ମଧ୍ୟ ବସାଇବା ପାଇଁ ଯେଉଁ ଯୋଜନା ରଖିଛନ୍ତି ସେ କଥା ରଖିବା ପାଇଁ ଯାଉଛନ୍ତି ଏବଂ ରଖିଲେ ମଧ୍ୟ। କେତେ କେମିତି ରଖିଲେ? 35-40 ପ୍ଲାଟୁନ୍ ପୋଲିସ, ତା ଆଗରୁ ସମସ୍ତ ବିରୋଧୀ ଦଳର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା, ଲିଡର, ତାଙ୍କୁ ଏଡ଼େଇ ଦିଆଗଲା, ଆରେଷ୍ଟ କରାଗଲା ଏବଂ ତା ସତ୍ତ୍ୱେ ମଧ୍ୟ ଘନ ଘନ ବିରୋଧ, ଅଣ୍ଡା ମାଡ଼, ପତାକା, କଳା ପତାକା, ସମସ୍ତ ପ୍ରତିବାଦ ସତ୍ତ୍ୱେ ସେ ସେଠି କଲେ। କାରଣ ସେ କେବଳ ଗୋଟିଏ କଥା ସୂଚେଇବାକୁ ଯାଇଥିଲେ ଯେ ଦିବ୍ୟଶଙ୍କରଙ୍କ ପଛରେ ମୁଁ ଅଛି। ଏବଂ ସେଠିକି ଯାଇକି ଆଉ ଗୋଟେ ବାର୍ତ୍ତା ଦେଲେ ଯେ ଆପଣ ଯୋଉଥିପାଇଁ ସମସ୍ତେ ଆନ୍ଦୋଳନ କରୁଛନ୍ତି, ପାର୍ଟି କରୁଛନ୍ତି, ସେ ମମତା ମେହରଙ୍କ ପାଇଁ ମୋର ତିଳେ ମାତ୍ର ଗୋଟେ ବୁନ୍ଦାଏ ମାତ୍ର ମାନେ ଅନୁଶୋଚନା ନାହିଁ, ମୁଁ ତା ପାଇଁ ଚିନ୍ତିତ ନୁହେଁ। ଯଦି ହେଇଥାନ୍ତା ତାହେଲେ ହୁଏତ ସେଠୁ ସେ ତା ଘରକୁ ଯାଇପାରିଥାନ୍ତେ, ପରିବାରକୁ ଭେଟିଥାନ୍ତେ ଯେ ନାଇଁ, ମୁଁ ତୁମ ପାଇଁ ଅଛି, ଯାହା କିଛି ଅଛି ଆଇନ ତା ବାଟରେ ଯିବା କଥା କହୁଛି, ନିଶ୍ଚିତ ଯିଏ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ସେ କଥା ମଧ୍ୟ କଲେ ନାହିଁ ଟିକେ ମଧ୍ୟ।
ଏବେ କିନ୍ତୁ ଦଳ କ'ଣ କରିବ? କାହିଁକି ନା ମୁଖ୍ୟମନ୍ତ୍ରୀ ତ ଗୋଟେ ପ୍ରକାର କ୍ଳିନଚିଟ୍ ଦେଇସାରିଛନ୍ତି ତାଙ୍କୁ।
ଆନ୍ଦୋଳନ ମୁଁ କାଲି ବି କହିଛି, ବହୁତ ଜାଗାରେ ସେ କହିଛି ଆନ୍ଦୋଳନରେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ପାୱାର ଅଛି, ସେ କରିଦେଇ ପାରିବେ, କିନ୍ତୁ ଅନ୍ୟମାନଙ୍କ ହାତରେ ତାଙ୍କ ଯେଉଁ ପାୱାର ଅଛି ସେ କଥା ଲୋକ ତାଙ୍କର ଠିକ ସମୟରେ ଜଣାନ୍ତି। ବର୍ତ୍ତମାନ 12 ତାରିଖ ଦିନ 6 ଘଣ୍ଟିଆ ବନ୍ଦ ରଖାହେଉଛି, ଓଡ଼ିଶା ବନ୍ଦ, ତାକୁ ତ ଲୋକ ସପୋର୍ଟ ଦେବେ। ସପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ ପୁଣି ଗାଲେଇକି ବସିବେ, ଶୁଣିବେ ନାହିଁ, ଜନତା ଦରବାରରେ କଥା ପଡ଼ିବ। ମୁଖ୍ୟମନ୍ତ୍ରୀ କେତେ ଦିନ ଦିବ୍ୟଶଙ୍କର ମିଶ୍ରଙ୍କୁ ପୋଲିସ ହେଫାଜତରେ ଆଉ ଏମିତି ବ୍ୟାରିକେଡ୍ କରିକି ଜଗେଇ ରଖିବେ? ନିଶ୍ଚିତ ଭାବରେ କଳାକନା ଗୁଡ଼ା ହବ, ନିଶ୍ଚିତ ଭାବରେ ତାଙ୍କୁ ପ୍ରତିବାଦ କରାଯିବ, କଳା କାଳି ମୁହଁରେ ବୋଳାଯିବ, ପ୍ରତିବାଦ ଦୃଢ଼ ସ୍ୱରରେ ହେବ, ସେ ବାଧ୍ୟ ହେବେ ନିଜେ ଇସ୍ତଫା ଦେବା ପାଇଁ, ଆଉ ତା ପାଇଁ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ନିଶ୍ଚୟ। ପ୍ରଶ୍ନ ଉଠୁଥିଲା, ଯେତେବେଳେ ଭବାନୀପାଟଣାରେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ବସିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିରୋଧୀ ପ୍ରତିବାଦ କରୁଛନ୍ତି, ବୁଦ୍ଧିଜୀବୀମାନେ ଗୋଟେ କଥା ଉଠାଇଲେ କି ସିଧାସଳଖ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କ୍ଳିନଚିଟ୍ ଦେଇଦେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ, କାହିଁକିନା ଯେତେବେଳେ ମୟୂରଭଞ୍ଜ ଗସ୍ତରେ, ବାରିପଦା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେଠି କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଡ଼େଇ ଦିଆଯାଇଥିଲା, ଆଉ ଭବାନୀପାଟଣାରେ ତାଙ୍କ ଖୋଦ୍ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ବସାଇ ଏକ ପ୍ରକାର ପ୍ରମାଣିତ କରିଦେଲେ ସେ ଦୋଷମୁକ୍ତ, ଅଭିଯୁକ୍ତ ନୁହନ୍ତି। ଏହାରି ଭିତରେ ମଧ୍ୟ କେଉଁଠି ନା କେଉଁଠି ବିରୋଧୀ ଅଡ଼ି ବସିଛନ୍ତି, ସେ ତାଙ୍କର ସମ୍ପୃକ୍ତି ଅଛି ଏବଂ ମମିତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ବିରୋଧୀଙ୍କର ବିକ୍ଷୋଭ କେତେ ବାଟ ଯାଉଛି, କେଉଁଠି ପହଞ୍ଚୁଛି ଏବଂ ମମିତାକୁ ନ୍ୟାୟ ଦେବା ପାଇଁ ଆମ ବିରୋଧୀ ଦଳ କ'ଣ କରିପାରୁଛନ୍ତି ଏବଂ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସମୟ ସରିଛି, ଆଜିର ମନ୍ଥନକୁ ଏଇଠି ରଖୁଛୁ। ନମସ୍କାର।